ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ସାଧୁ ଗୌରେଶ୍ୱର କଲେଜ ପରିସରରେ ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଦଶରଥପୁର ବ୍ଲକରେ ମୋଟ 35ଟି ପଞ୍ଚାୟତର 449ଟି ପ୍ରକଳ୍ପ ପାଇଁ 17 କୋଟି 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିବା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗଦେବା ସହ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଡିଓ ଆକାଶ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଯୋଜନା ସବୁ କାର୍ଯ୍ୟକାରୀ ହେବା ପରେ ଗ୍ରାମାଞ୍ଚଳରେ ଅନେକ ବିକାଶ ଅନୁଭୂତ ହେବ ବୋଲି ମତ ପ୍ରକାଶ ପାଇଥିଲା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମଟି ସଫଳ ରୂପାୟନ ହୋଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲାକୁ 155 କୋଟି 50 ଲକ୍ଷ ଟଙ୍କା ବ୍ୟୟବରାଦ ବ୍ୟୟରେ 4109ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ସେଥିରୁ ଦଶରଥପୁର ବ୍ଲକକୁ 17 କୋଟି 50 ଲକ୍ଷ ଟଙ୍କା ବ୍ୟୟବରାଦରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି।
ଏଇ ସାଧୁ ଗୌଡ଼େଶ୍ୱର କଲେଜ ଖେଳ ପଡ଼ିଆରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଉଦଯାପନୀ ଉତ୍ସବରେ ସମସ୍ତ PRI ମେମ୍ବର୍ସମାନଙ୍କୁ ଇନଭାଇଟେସନ୍ ବ୍ଲକ ପ୍ରଶାସନ ତରଫରୁ ହେଇଥିଲା। ସେଥିରେ ଆମେ ସମସ୍ତେ ଯୋଗ ଦେଇଥିଲୁ ଏବଂ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ, ଆମ ଓଡ଼ିଶାର ଚେୟାରପର୍ସନ ଭି.କେ. ପାଣ୍ଡିଆନ ସାର୍ଙ୍କୁ, ଦଶରଥପୁର ବ୍ଲକକୁ 17 କୋଟି 50 ଲକ୍ଷ ଟଙ୍କାର ବିଭିନ୍ନ 449ଟି ପ୍ରକଳ୍ପର ଉଦ୍ଘାଟନ କାମ ଆରମ୍ଭ କରିବା ପାଇଁ ଏଇ ଯେଉଁ ପଇସା ମଞ୍ଜୁର କରି।